ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଭାଇ, ଆଜିର ଭିଡ଼ିଓଟି ଆମେ ଏଇ ରଙ୍ଗୀନ ଚଢ଼େଇମାନଙ୍କ ବିଷୟରେ ଜାଣିବା ଭିଡ଼ିଓରେ। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଆପଣମାନେ ଯେଉଁ ଚଢ଼େଇକୁ ଦେଖୁଛନ୍ତି, କଲରଫୁଲ୍ ଚଢ଼େଇ ଗୁଡ଼ା, ଏହାଙ୍କ ନାଁ ହେଉଛି ବଜ୍ରି ଆଉ ଓଡ଼ିଆରେ ଏହାକୁ ବାଲିଶୁଆ ମଧ୍ୟ କୁହାଯାଏ। ତ ୟାଙ୍କର ଆକ୍ଚୁଆଲି ଅଣ୍ଡା ଦେବାର ଟାଇମ୍ ହେଉଛି, ଏଜ୍ ହେଉଛି, ମାନେ ଏମାନେ ଷ୍ଟାର୍ଟ କରିଦିଅନ୍ତୁ 4 ମାସରୁ 5 ମାସ ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବେ। କିନ୍ତୁ ଭଲ ବ୍ରିଡ଼ିଂ ନେବା ପାଇଁ ୟାଙ୍କ ଟାଇମ୍ ରୁହେ 7 ମାସରୁ ଉପରେ। 7 ମାସରୁ ଉପରେ ହେଲେ ଭଲ ବ୍ରିଡ଼୍ କରନ୍ତି ଆଉ ଅଣ୍ଡା ଭଲ ରଖନ୍ତି, ଚିଆଁ ଭଲ ଫୁଟାନ୍ତି। ଆଉ ଯଦି କମ୍ ଏଜ୍ରୁ ବ୍ରିଡ଼ିଂ ଷ୍ଟାର୍ଟ କରିବେ, ତାହେଲେ ଟିକେ ପ୍ରୋବ୍ଲେମ୍ ଦେଖାଯାଏ। ତେଣୁକରି 7 ମାସ ଉପରକୁ ହିଁ ବ୍ରିଡ଼ିଂ କରିବାଟା ଭଲ। ଆଉ ୟାଙ୍କର ଏଗ୍ କ୍ୱାଣ୍ଟିଟି, ଏମାନେ ଷ୍ଟାର୍ଟିଂରେ ଯେତେବେଳେ ବ୍ରିଡ଼ିଂ କରନ୍ତି ତ 2ଟା ଅଣ୍ଡା ପ୍ରାୟ ଦେବେ। ତାପରେ ଯେତେବେଳେ ବ୍ରିଡ଼ିଂ ବଢ଼ି ବଢ଼ିଯାଏ, 3 ଦିନ 4, 3ରୁ 4 ଥର ବଢ଼ି ବଢ଼ିଯାଏ, ସେତେ ଟାଇମ୍ରେ ଏମାନେ 8ରୁ 10 ଭିତରେ ବି ଅଣ୍ଡା ଦେଇପାରନ୍ତି ଆଉ ସେଥିରେ ହ୍ୟାଚିଂ ବି କରିପାରନ୍ତି। ୟାଙ୍କର ଏଗ୍ ଦେବାର ରୁଟିନ୍ ମୁଁ ଆପଣଙ୍କୁ ଜଣାଉଛି। ଯଦି ଆଜି ଗୋଟେ ଚଢ଼େଇ ଅଣ୍ଡା ଦେଲା, ଗୋଟେ ଅଣ୍ଡା ଦେଲା, ତାହେଲେ ଦିନେ ପରେ କିମ୍ବା 2 ଦିନ ପରେ ମାନେ ଆଉ ଗୋଟେ ଅଣ୍ଡା ଦେବେ। କଣ୍ଟିନ୍ୟୁ ଦିନେ ପରେ ଦିନେ ମାନେ ଅଣ୍ଡା ଦିଅନ୍ତି ନାହିଁ। ୟାଙ୍କର ହ୍ୟାଚିଂ ଟାଇମ୍ 20ରୁ 24 ଦିନ ଭିତରେ ହ୍ୟାଚିଂ ଟାଇମ୍ ଥାଏ। ତ ଏଇ ଥିଲା ଭାଇ ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବ। ତ ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ଟପିକ୍ରେ। କେଉଁ ଟପିକ୍ ଭିତରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରି କୁହନ୍ତୁ, ସେଇ ଟପିକ୍ ଭିତରେ ଭିଡ଼ିଓ